Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ 4ର ଓଡ଼ିଆର ମୁଁ ଯେଉଁ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟି ତୁମମାନଙ୍କୁ ପିରିୟଡ଼ିକ୍ ଟେଷ୍ଟର ଅଲରେଡ଼ି ପ୍ରୋଭାଇଡ଼ କରିଥିଲି, ବର୍ତ୍ତମାନ এই ଭିଡ଼ିଓରେ ତୁମମାନଙ୍କୁ ମଲ୍ଟିପଲ୍ ଆସେସମେଣ୍ଟର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବାକୁ ମିଳିଯିବ ଏବଂ ନେକ୍ସଟ ଭିଡ଼ିଓରେ ତାର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଯେଉଁଟା ରହିଛି, ତାହା ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆକୁ। ତ ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ମଲ୍ଟିପଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର ଦେଖିବା। ଦେଖନ୍ତୁ, ପିରିୟଡ଼ିକ୍ ଟେଷ୍ଟ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି ଭିଡ଼ିଓ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ଦେଖିପାରିବେ। ତ ମଲ୍ଟିପୁଲ୍ ଆସେସମେଣ୍ଟ ଏଠାରେ ୟୁନିଟ୍ 1 ଯେଉଁଟା ରହିଛି, ଏଇଟା ମଧ୍ୟ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି। ୟୁନିଟ୍ 2, 3 ଏବଂ 4ର ଏଠାରେ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଉଛି ପିଲାମାନେ, ହେଲା। ତ ଦେଖ, ଏଇଟା ହେଲା ତୁମର ମୌଖିକ ପ୍ରଶ୍ନ ଯେଉଁଟା ରହିଛି, କ ସ୍ତମ୍ଭ, ଖ ସ୍ତମ୍ଭ। ଆଚ୍ଛା, ତ ଅତିବଡ଼ି, ଅତିବଡ଼ି କାହା ସହିତ ରିଲେଟେଡ୍ ପିଲାମାନେ? ଅତିବଡ଼ି କାହାକୁ କୁହାଯାଏ ନା ଜଗନ୍ନାଥ ଦାସଙ୍କୁ। କବି ସମ୍ରାଟ କିଏ ନା କବି ସମ୍ରାଟ ସମସ୍ତେ ଜାଣିଛ, ଉପେନ୍ଦ୍ର ଭଞ୍ଜ ପିଲାମାନେ। ତାପରେ ରହିଲା ଉତ୍କଳ ଘଣ୍ଟ। ଉତ୍କଳ ଘଣ୍ଟ କିଏ ନା ଯଦୁମଣି ମହାପାତ୍ର, ହେଲା। ତାପରେ କବି ସୂର୍ଯ୍ୟ କିଏ ପିଲାମାନେ? କବି ସୂର୍ଯ୍ୟ ବଳଦେବ ରଥ। ଏବଂ ସନ୍ଥ କବି କିଏ ପିଲାମାନେ ନା ସନ୍ଥ କବି ଭୀମ ଭୋଇ। ତ ଏତିକି ତୁମେ ଏଇଟା ଲେଖିପାରିବ। ତାପରେ ଦେଖ, କିମ୍ବାରେ ବି ତୁମର ପ୍ରଶ୍ନ ଅଛି ଯେ ସନ୍ଥ କବି ଭୀମ ଭୋଇଙ୍କ ସମ୍ପର୍କରେ ପାଞ୍ଚଟି ବାକ୍ୟ ମଧ୍ୟ ଲେଖିପାରିବ। ଯଦି ଏଇଟା କରୁନ, ତାହେଲେ ଏଇଟା ମଧ୍ୟ କରିପାରିବ, କିନ୍ତୁ ମୁଁ ଏଇଟାର ଆନ୍ସର୍ ତୁମମାନଙ୍କୁ ପ୍ରୋଭାଇଡ଼ କଲି। ତାପରେ ଦେଖ, ଏଠାରେ ରହିଛି ତୁମର ୟୁନିଟ୍ 3ର ଯେ ଦୂର ପାହାଡ଼ ଏକାଙ୍କିକାର ରଚୟିତା କିଏ? ତ ପିଲାମାନେ, ଏଇଟା ହେବ କିଏ ନା ପ୍ରାଣବନ୍ଧୁ କର। କିଏ ଏଇଟା ନା ପ୍ରାଣବନ୍ଧୁ କର, ହେଲା, ପ୍ରାଣବନ୍ଧୁ କର। ତାପରେ ରୀନା ବୋଉଙ୍କର ନାମ କ'ଣ ଥିଲା ନା ରୀନା ବୋଉଙ୍କର ନାଁ ଥିଲା ବୀଣା ଦେବୀ। କ'ଣ ଥିଲା ନା ବୀଣା ଦେବୀ, ବୀଣା ଦେବୀ, ବୁଝିଗଲା। ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଢିଙ୍କି ପଡ଼ିଛି ଆଠ ଗଣ୍ଡା, ଶୁଖେଇ ଦେବାକୁ ଜଣେ ଭେଣ୍ଡା, ଏ କଥା କିଏ କହିଛି ନା ଏ କଥା ପଦି କହିଛି, ହେଲା। ତାପରେ ଦେଖ, 4 ନମ୍ବର ନା ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କ ନାମ କ'ଣ? ହରେନ୍ଦ୍ର ବାବୁଙ୍କ ପତ୍ନୀଙ୍କ ନାମ ସୁମିତ୍ରା। କ'ଣ ପିଲାମାନେ ନା ସୁମିତ୍ରା, ବୁଝିହେଲା। ତାପରେ ଦେଖ, ଦୂର ପାହାଡ଼ ସୁନ୍ଦର ପରା, ଏ କଥା କିଏ କହିଛି ନା ଏ କଥା ତମର ନିର୍ମଳ ବାବୁ କହିଥିଲେ। କିଏ କହିଥିଲେ? ନିର୍ମଳ ବାବୁ, ବୁଝିହେଲା। ତାପରେ ପିଲାମାନେ ଯିବା ୟୁନିଟ୍ IV, ଯେଉଁଟା ତା ପୂର୍ବରୁ ଏଠାରେ ଦେଖିପାରୁଥିବ ଯେ ଏରେ କିମ୍ବାରେ ଗୋଟେ ପ୍ରଶ୍ନ ରହିଛି, ଏକାଙ୍କିକା ଦୂର ପାହାଡ଼ ନାମର ସାର୍ଥକତା ପ୍ରତିପାଦନ କର। ଏଇଟା ମଧ୍ୟ ତୁମେ ଚାହିଁଲେ ଲେଖିପାରିବ। ୟୁନିଟ୍ IV ଦେଖ ପିଲାମାନେ, ଏଠାରେ କହିଛି ଉତ୍ତାନେ ପଡ଼ି ରହିଛି ଦିବସ ଡ୍ୟାସ୍ ସଞ୍ଜ ଭୋର। ଏଇଟା ହେବ ପିଲାମାନେ ରଜନୀ ହେବ। ଏଇଟା କ'ଣ ହେବ ନା ରଜନୀ ହେବ। ହଁ, ତାପରେ କାନ୍ଦୁଛି ତୋର ମାଟିର ଡ୍ୟାସ୍ କାନ୍ଦୁଛି ତୋ ଘର। ତ ପିଲାମାନେ, ଏଇଟା ହେବ କାନ୍ଦୁଛି ତୋ ମାଟିର ଲକ୍ଷ୍ମୀ, ମାଟିର ଲକ୍ଷ୍ମୀ କାନ୍ଦୁଛି ତୋ ଘର ହେବ। ତାପରେ ପିଲାମାନେ ଦେଖ, ଜଳବର୍ଷିତ ହଳକର୍ଷିତ ଡ୍ୟାସ୍ ସୁର ବିଭାସ। ତ ପିଲାମାନେ, ଏଇଟା ହେବ କ'ଣରେ? ଏଇଟା ହେବ ଜମିର, ହେଲା। ତାପରେ ଯିବା 4 ନମ୍ବରକୁ। ଦିଗନ୍ତ ଭରା ଡ୍ୟାସ୍ ମନ ମତାଣିଆ ଗନ୍ଧ। ତ ପିଲାମାନେ, ଏଇଟା ହେବ ପକ୍ୱ ଧାନର, ହେଲା। ଏଇଟା ହେବ କ'ଣ ନା ପକ୍ୱ ଧାନର, ପକ୍ୱ ଧାନର ହେବ, ହେଲା। ତାପରେ ଦେଖ, ପୌଷ ମାସର ଡ୍ୟାସ୍ ସମାନ ମଧୁର ମଧୁର ଦୋରୁଅ ରସ। ତ ପିଲାମାନେ, ଏଇଟା ହେବ ଅମୀୟ ହେବ। ଏଇଟା କ'ଣ ହେବ ନା ଅମୀୟ ହେବ, ବୁଝିହେଲା। ତାପରେ ପିଲାମାନେ ଦେଖ, ଏଇଟା ଥିଲା ତୁମର ଯେଉଁଟା ମଲ୍ଟିପୁଲ୍ ଆସେସମେଣ୍ଟର ପ୍ରଶ୍ନ ଉତ୍ତର। ବର୍ତ୍ତମାନ ଏଠାରେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଯେଉଁଟା ରହିଲା, ମୁଁ ତୁମମାନଙ୍କୁ ଏହାର ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଆଉ ଗୋଟେ କଥା ପିଲାମାନେ, ଯେ ଯଦି ତୁମମାନେ ଟେଲିଗ୍ରାମ ଗ୍ରୁପ୍ରେ ଏପର୍ଯ୍ୟନ୍ତ କ୍ଲାସ୍ 9ର ଜଏନ୍ କରିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିପାରିବ ଏବଂ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବ। ଇନଷ୍ଟାଗ୍ରାମ ମୋର ପ୍ରୋଫାଇଲ୍ର ଲିଙ୍କ୍ ସୁଶାନ୍ତ କୁମାର ବିଶି ଯେଉଁଟା, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଆଉ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଯେଉଁ ଫେସବୁକ୍ ପେଜ୍କୁ ମଧ୍ୟ ତୁମମାନେ ଫଲୋ କରିପାରିବ ଏମିତିକା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.